So hey guys, welcome back to my new video. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ମସ୍ତ ଅଛନ୍ତି। ସୋ ଆମ ଜର୍ଣ୍ଣିର ସେକେଣ୍ଡ ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା, କିନ୍ତୁ ଷ୍ଟାର୍ଟିଂରୁ ବହୁତ ବହୁତ ପ୍ରୋବ୍ଲେମ୍ ହେଇଗଲା। ଡୋର୍ ବାହାର ପଟୁ ଲକ୍ ହେଇଛି, ଆମେ ଖୋଲି ପାରୁନୁ। କଲ୍ କର ତାକୁ। ତୁ କଥା ହ। ନା, ତୁ କଥା ହ। ତାକୁ କଲ୍ର କଥା ହେବା ପାଇଁ ବି ହିଚକିଚା ହେଉଛି। ଲାଇଟ୍ଟା ବନ୍ଦ କରୁଛନ୍ତି। ସୋ ଭାଇ ଆସିକି ରୁମ୍ ଖୋଲି ଦେଇଛନ୍ତି। ଚାବି କାଢ଼ି। ସୋ ହେ ଗାଇସ୍, ଆମର ଏବେ ରୁମ୍ ଚେକ୍ ଆଉଟ୍ ସରିଗଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଉବର କିଛି ମିଳୁନି, ମାନେ ଭେହିକେଲ୍ କିଛି ମିଳୁନି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ସମ୍ଭବ ହେଉଛି ଭେହିକେଲ୍ ମିଳିବାର। ସମୁଦ୍ରରେ ଗାଧେଇବ ନା ନାହିଁ?
ଗାଧେଇବା।
ଗାଧେଇବ, ହଉ ଠିକ୍ ଅଛି, ବଟ୍ ମୁଁ ଗାଧେଇବିନି।
ମୁଁ ଗାଧେଇଛି।
ମୋତେ ମନା କରିଛନ୍ତି ଘରୁ ନ ଗାଧେଇବା ପାଇଁ, ତ ମୁଁ ଗାଧେଇବିନି।
ଏଟା ଯଦି ଗଲା ନା।
I mean ଘରେ ମନା କରୁଛନ୍ତି, ଆହୁରି କିଏ ମନା କରୁଛି। I hope you understand. Guys, ପୁଣି ଥରେ ଆମ ମୁଡ୍ ଚେଞ୍ଜ ହେଇଗଲା। ଆମ ବ୍ରୋ କହୁଛନ୍ତି କି ପୁଣି ମୋ ବସ୍ରେ ଥରେ ଏକ୍ସପିରିଏନ୍ସ କରିବା ପାଇଁ। ଭୁବନେଶ୍ୱର ଡାଇରେକ୍ଟ କୋଣାର୍କ ଯିବା ପାଇଁ ଯଦି ପସିବଲ୍ ହେଲା ତ ସେଥିରେ ପଳେଇଯିବା, ନହେଲେ ଟ୍ରେନ୍ ଧରିକି ପୁଣି ଯିବା ପୁରୀ, ଦେନ୍ ସେଠୁ vehicle, Ola, cab. Let's come see. Guys, ଆମ ଜର୍ଣ୍ଣି ତ ପାର୍ଟନର ଆସିଗଲା। ଗାଇସ୍, ଫାର୍ଷ୍ଟ ଟାଇମ୍ ଆମେ ଆଜି ମୋ ବସ୍ରେ ସଫର କରିବୁ। I mean ମୁଁ ସଫର କରିବି, ଏମାନେ ମେ ବି କରିଥିବେ ଆଗରୁ। ସରି ଗାଇସ୍, ବସ୍ରୁ ଓହ୍ଲେଇଲା ପରେ ଆମେ ଟିକେ ଖାଇବା ଯାଇଥିଲେ। ବ୍ରେକଫାଷ୍ଟ ସକାଳୁ କରିନଥିଲେ, ତ ସେଇଥିପାଇଁ ଟିକେ ଖାଇବା ପାଇଁ ଯାଇଥିଲେ। ଏଣ୍ଟର କରି ଆମେ କୋଣାର୍କ ଟେମ୍ପଲ୍ ଭିତରକୁ। Guys, look at that, the view. Guys, ଆଉ ଗୋଟେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଯେଉଁଟାକି ମନ୍ଦିର ପାଖକୁ ପଳେଇଛି ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ମୁଁ ଏଠି ଟିକେଟ୍ କାଟି ନାହିଁ ଏମାନଙ୍କ ପାଇଁ କି ମୋ ପାଇଁ ବି ଟିକେଟ୍ କାଟି ନାହିଁ। ତ ପୁଣି ଥରେ ଜାଣିଲା ପରେ ପୁଣି ଯାଉଛି ଟିକେଟ୍ କାଟିବା ପାଇଁ। ଗାଇସ୍, ଟିକେଟ୍ କାଉଣ୍ଟରରେ ବହୁତ ଫନି ମୋମେଣ୍ଟ ହେଇଗଲା ସେଠି, କିନ୍ତୁ ଏଇ ଟିକେଟ୍ ଫାଇନାଲି ହେଇସାରିଲା। କୋଉଠୁ ଷ୍ଟାର୍ଟ କରିବା?
ଯୋଉଠୁ ତମ ଇଚ୍ଛା।
ଉପରକୁ ଯିବା। ଗାଇଜ୍, ଆପଣମାନେ ଯଦି କିଛି ଗୋଟେ ରେକମେଣ୍ଡେସନ୍ ଥିବ, ମାନେ କେଉଁଠୁ ଷ୍ଟାର୍ଟ କରିବା ପାଇଁ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, କାହିଁକିନା ଫର୍ଦର ଯଦି କିଛି ଆସିଲେ ତ ଆପଣମାନଙ୍କ ଅନୁସାରେ ବୁଲିବା। ଗଛ ପାଖକୁ ଯିବା। ଉପରୁ ଯାଉଛନ୍ତି ନା? ଏ ଛୁଆଟା କିଏ ଚଢ଼ିଯାଇଛି ଭିତରକୁ? ହଁ, ଏ ଅରେଞ୍ଜ କଲର୍ ଗୋଟେ ଡ୍ରେସ୍ କିଏ ଚଢ଼ିଗଲା ଭିତରକୁ। ହେଇ ଦେ। What the hell? ଏଇପଟେ ତ ଯାଇଛନ୍ତି। ହଁ, ସିକ୍ୟୁରିଟି ଗଲା। ଏନଭାୟରମେଣ୍ଟ ଯେନ୍ ଭଳିଆ ହେଇଛି, ମାନେ ଆପଣମାନଙ୍କୁ ଲାଗିବନି ଯେ କିଛି ପଲ୍ୟୁସନ୍ ଟାଇପ୍ର କିଛି ଅଛି ବୋଲି। ଗାଇଜ୍, ମୁଁ ପୁରା ଥକିକି ବସି ସାରିଛି, ଆଉ ମୁଁ ଚାଲିପାରିବିନି ଏବେ। ଏମାନେ ଦୁଇ ଜଣ ଗଲେ ପୁଣି ଫଟୋ ଉଠେଇବେ, ପୁଣି ଆଉ ଥରେ ଚକ୍କର ଲଗେଇବେ ଗୋଟେ।
ସେତେ ପର୍ଯ୍ୟନ୍ତ ବସିଥାଏ ଏଠି। ଗାଇଜ୍, ଏମାନଙ୍କର ବୁଲାବୁଲି ଏବେ ସରିଗଲା, ଏବେ ଯିବା ତ ମହାପ୍ରଭୁ ପାଖକୁ। चलो, अब एग्जिट लेते हैं। ଗାଇଜ୍, ଏବେ କୋଣାର୍କରୁ ବାହାରିଗଲେ, ବସ୍ ୱେଟ୍ ଅଛି ଗୋଟେ ବସ୍ର, ଯିଏକି ଆମକୁ ଛାଡ଼ିବ ପୁରୀ। ଗାଇଜ୍, ବସ୍ ମିଳିଗଲା। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା କି ଚନ୍ଦନ ଯାତ୍ରା ଚାଲିଛି, ତ ବହୁତ ଶୀଘ୍ର ପହଡ଼ ପଡ଼ିଗଲା। ଭାବୁଛୁ କି ଏବେ ବିଚ୍ ପଳେଇବା ଟିକେ। କହୁଛନ୍ତି କି ଏମାନେ 3ଟା 4ଟା ବେଳେ ଖୋଲିବେ, ଏତେ ଟାଇମ୍ ତ ୱେଟ୍ କରିହେବନି। ମିନିମମ୍ 2 କିଲୋମିଟର ଚାଲିକି ଆସିସାରିଲା ପରେ ଆମେ ଫାଇନାଲି ଆମ ଡେଷ୍ଟିନେସନ୍ ପହଞ୍ଚି ଯାଇଛେ। ତ ଯେତିକି ବି ଏନ୍ଜୟ କରିଛେ, ସେତିକି ଆମେ 2 ଜଣ ଏନ୍ଜୟ କରିଛେ। ଇଏ ତ ଅଲଗା ନିଶାରେ ହଜିକି ଥିଲା। ଗାଇଜ୍, ଦେବୁର ମନ ବହୁତ ଜୋରସେ ଦୁଃଖ ହେଇଛି, କାହିଁକିନା ସେ ଏତେ କଷ୍ଟ କରିକି ଆସିଥିଲା ଗାଧୋଇବା ପାଇଁ ସମୁଦ୍ରରେ, ବଟ୍ ୱେଦର ଖରାପ, ବର୍ଷା, ଆଉ ଆମ ଜିନିଷପତ୍ର, ଯଦି ତିନି ଜଣ ଗାଧୋଇବା ପାଇଁ ଯିବା ତାହେଲେ ଜିନିଷପତ୍ର ପାଇଁ ପାଖରେ କେହି ରହିବେନି, ଆଉ ସେକେଣ୍ଡରେ ହେଲା କି ଜିନିଷପତ୍ର ଓଦା ବି ହେଇଯିବ। ତାପରେ ହେଲା କି ଜଣେ ମାନେ ଜଣେ ଗାଧେଇବନି ଆଉ 2 ଜଣ ଗାଧେଇବ, ସେମିତି ଭଲ ବି ଲାଗିବନି। ସେଥିପାଇଁ ସେ କହିଲା ମାନେ ସିଆଡ଼େ ଗାଧେଇବାନି, ପଳେଇଯିବା। ତ ଗାଇସ୍, ସି ବିଚ୍ରୁ ଖାଇ ଆସି ସାରିଲା ପରେ ଏବେ ଟିକେ ଖାଇବା। ଗାଇଜ୍, ରାତିରେ ପୁରା ପୁରୀ ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ। ପୁରା ଚାରିଆଡ଼େ ଲାଇଟିଂ ଲାଇଟିଂ। ତ ଗାଇଜ୍, ଏବେ ମନ୍ଦିର ବୁଲା ଖତମ। ତାପରେ ଆମେ ଯିବୁ ଏବେ railway station. I think train 10:30 ବେଳେ ଜଗନ୍ନାଥ ଏକ୍ସପ୍ରେସ୍ ଅଛି। ସେ ଟ୍ରେନ୍ ପାଇଁ ୱେଟ୍ କରିବା ପାଇଁ ପଡ଼ିବ 2 ଘଣ୍ଟା। ତ ଏବେ ଯାଉଛି ଷ୍ଟେସନ, ଷ୍ଟେସନରେ ପୁଣି ଦେଖା ଆପଣଙ୍କ ସହିତ। ଆଉଟ୍। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ଆମ ଟ୍ରେନ୍ ଷ୍ଟେସନ। ସୋ ମିଟ୍ କିଏ ଆମ ସହିତ ଦେଖା ହେଲା, ଅପୁ ଆଉ ଶୁଭମ ଆଉ ବାକି ସବୁ କାଣେ। ଏମାନେ ବି ଆସିଥିଲେ, ମାନେ ଆମେ ଯୋଉଦିନ ଆସିଥିଲେ ତା ପୂର୍ବ ଦିନ ସକାଳୁ ଏମାନେ ବି ଆସିଥିଲେ। ଏମାନେ ବି ବୁଲୁଥିଲେ ଏପଟ ସେପଟ। Hello hello hello. ମାନେ ଏତେ ପତଳା ହେଇଗଲୁ ଯେ। ଏଇ ଦାଡ଼ିଆଲ ପଠାନ।
Hello guys.
ଗୁଲୁ ଗୁଲୁ ଗୁଲୁ। ଗାଇସ୍, ଏବେ କନଫର୍ମେସନ୍ ହେଲା କି 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଛି, I mean Shalimar Jagannath superfast express. Video ଏଠି କରିପାରିବିନି, ତ ମୁଁ ସିଧା ଜଳେଶ୍ୱର ଓହ୍ଲାଉଛୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଓକେ ଗାଇସ୍, ରାତି ସରିକି ଦିନ ଆସିଲାଣି, ଟାଇମ୍ ହେଲାଣି 4ଟା 39। ତ ନିଦ ବି ବଡ଼ ଜୋରସେ ଲାଗିଲାଣି, ତ ଆମେ ବି ଘରକୁ ଯାଉଛୁ। ତ ଆପଣମାନେ ବି ଯାଇକି ଶୋଇଯାଆନ୍ତୁ ଆଣ୍ଡ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। So till then, tata, bye bye.